ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହିମାନଙ୍କୁ ମିଳିଲା ଏକାଥରେ 10,000 ଟଙ୍କା। ତେବେ ସୁଭଦ୍ରା ହିତାଧିକାରୀଙ୍କର ଖାତାକୁ ଗଲା ସୁଭଦ୍ରା ଟଙ୍କା। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। 325 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 4,57,000 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ନୂଆ କରି 1,78,398 ଜଣ ମହିଳାଙ୍କୁ ମିଳିଲା 10,000 ଟଙ୍କା। ତେବେ ବାଦ୍ ପଡ଼ିଥିବା ଓ ହିତାଧିକାରୀଙ୍କର ଖାତାକୁ ଆଜି ଗଲା ସୁଭଦ୍ରା ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ସେମାନେ ଏକା ବେଳକେ ପାଇଅଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିଲା। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି 18 ବଦଳରେ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥ ରାଶି ପ୍ରଦାନ କରାଯିବ ବୋଲି ସୂଚନା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ବଢ଼ିଲା ମାସିକ ଭତ୍ତା। ଏଥର 1800 ଟଙ୍କା ବଦଳରେ ମିଳିବ 2500 ଟଙ୍କା। ତେବେ ଗ୍ରାମରକ୍ଷୀଙ୍କର ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ସ୍ୱାଗତଯୋଗ୍ୟ ଘୋଷଣା କରିଅଛନ୍ତି। ପୂର୍ବରୁ ମିଳୁଥିବା 1800 ଟଙ୍କା ମାସିକ ଭତ୍ତା ବଦଳରେ ଏଣିକି ଗ୍ରାମରକ୍ଷୀମାନେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଏହି ନିଷ୍ପତ୍ତି ଦ୍ୱାରା ଗ୍ରାମରକ୍ଷୀମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଅଛି। ଏହା ସହ ଗ୍ରାମରକ୍ଷୀମାନେ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାର୍ଯ୍ୟ କରୁଅଛନ୍ତି, ସେଠାକୁ ଯାଇ ଉପସ୍ଥାନ ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ଦ୍ୱାରା କାର୍ଯ୍ୟ ପରିଚାଳନା ଓ ସମନ୍ୱୟ ଅଧିକ ସୁଦୃଢ଼ ହେବ। ଉଲ୍ଲେଖନୀୟ ଯେ ଗ୍ରାମାଞ୍ଚଳରେ ଶାନ୍ତି ଓ ଶୃଙ୍ଖଳା ରକ୍ଷା, ଅପରାଧୀ ଚିହ୍ନଟ ଓ ପୋଲିସକୁ ସହଯୋଗ କରିବାରେ ଗ୍ରାମରକ୍ଷୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କର ଏହି ପଦକ୍ଷେପକୁ ଗ୍ରାମରକ୍ଷୀମାନେ ସ୍ୱାଗତ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଜିଠାରୁ 4 ଦିନ ଲଗାତାର ସ୍କୁଲ ଛୁଟି ଘୋଷଣା କଲେ ସରକାର। ତେବେ ସରସ୍ୱତୀ ପୂଜା, ପ୍ରବଳ ଶୀତର ଲହରୀ ଏବଂ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍କୁଲ ଛୁଟି ସମ୍ପର୍କରେ ନୂତନ ନିର୍ଦ୍ଦେଶ ଜାରି କରିଅଛି। ଲକ୍ଷ୍ନୌ, ନୋଏଡା, କାନପୁର ଏବଂ ଗାଜିଆବାଦରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ରହିବ। ନବମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସମୟ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିବ। ଜୟପୁର, ବିକାନେର, ସିକର ଏବଂ ଚୁରୁର ଜିଲ୍ଲା କଲେକ୍ଟରମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଛୁଟି ବୃଦ୍ଧି କରିଅଛନ୍ତି। କିଛି ଜିଲ୍ଲାରେ ଛୁଟି ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଶୀତକାଳୀନ ଛୁଟି ଜାନୁଆରୀ 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଆଧାର କାର୍ଡ ଥିଲେ ମିଳିବ 90,000 ଟଙ୍କା। ତେବେ ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ସବୁବେଳେ ବଡ଼ ପୁଞ୍ଜି ଆବଶ୍ୟକ ହୁଏ ନାହିଁ। ତଥାପି ଠିକ୍ ସମୟରେ ଟିକିଏ ସାହାଯ୍ୟ ଏହି ଯାତ୍ରାକୁ ସହଜ ମଧ୍ୟ କରିପାରିବ। ଦେଶରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ପ୍ରତିଦିନ ରୋଜଗାର କରନ୍ତି ଏବଂ ନିଜକୁ ପ୍ରତିପାଳନ ପାଇଁ ସେହି ଦୈନିକ ଆୟ ଉପରେ ନିର୍ଭର କରନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଅଛନ୍ତି। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଅଛି ଯେ ଯୋଗ୍ୟ ବ୍ୟକ୍ତିମାନେ କେବଳ ସେମାନଙ୍କର ଆଧାର କାର୍ଡ ଆଧାରରେ 90,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ କୌଣସି ଗ୍ୟାରେଣ୍ଟି କିମ୍ବା ବନ୍ଧକ ଆବଶ୍ୟକ ନାହିଁ। ଋଣ ରାଶି ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଶେଷ ଭାବରେ ବିକ୍ରେତା ଏବଂ ଛୋଟ ଦୋକାନୀମାନଙ୍କୁ ମନରେ ରଖି ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ଋଣ ଏକାଥରେ ଦିଆଯାଇନଥାଏ, ବରଂ ତିନୋଟି ପର୍ଯ୍ୟାୟରେ ଦିଆଯାଏ। ପ୍ରଥମେ ଯଦି ଆପଣ ସମୟ ମଧ୍ୟରେ 10,000 ପରିଶୋଧ କରନ୍ତି, ତେବେ ଆପଣ 30,000 ଟଙ୍କା ପାଇବେ ଏବଂ ତାପରେ ତୃତୀୟ ପର୍ଯ୍ୟାୟରେ 50,000 ଟଙ୍କା ପାଇବେ। ନିୟମ ପାଳନ ପରେ ପ୍ରତ୍ୟେକ ପରବର୍ତ୍ତୀ କିସ୍ତି ଗ୍ରହଣ କରାଯାଏ। ଏହିପରି ଭାବରେ ଆପଣ ଧୀରେ ଧୀରେ 90,000 ଟଙ୍କା ପର୍ଯ୍ୟନ୍ତ ମୋଟ ଋଣ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟରେ ବ୍ୟାନ୍ ହେଲା ବିଡ଼ି, ଗୁଟଖା ଓ ତମ୍ବାକୁ। ତେବେ ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ସମସ୍ତ ତମ୍ବାକୁ ଉତ୍ପାଦନ ଉପରେ ଲଗାଇଲେ ବ୍ୟାନ୍। ଏହି ନିଷ୍ପତ୍ତି ତମ୍ବାକୁ ବ୍ୟବହାରକାରୀଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ତେବେ 22 ଜାନୁଆରୀ 2026 ଠାରୁ ରାଜ୍ୟରେ ବିଡ଼ି, ସିଗାରେଟ, ତମ୍ବାକୁ, ଗୁଟଖା, ଖଇନି, ଜର୍ଦ୍ଦା ସହିତ ସମସ୍ତ ତମ୍ବାକୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଅଛି। ଏହା ସହିତ ଏହି ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଓ ବିକ୍ରୟ ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲାଗୁ କରାଯାଇଅଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ଆଧିକାରିକ ନୋଟିଫିକେସନ ଜାରି କରି ନୂଆ ନିୟମକୁ କାର୍ଯ୍ୟକାରୀ କରିଅଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ କ୍ୟାନ୍ସର ସୃଷ୍ଟିକାରୀ ବୋଲି ଘୋଷଣା ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 26ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ତେବେ ଆସନ୍ତା ଜାନୁଆରୀ 26 ତାରିଖରେ ସରକାରୀ ଛୁଟି ଦିବସ ଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସରକାରୀ ଛୁଟି ଥିବାରୁ ଆସନ୍ତା ସୋମବାର ଜାନୁଆରୀ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆ ମଧ୍ୟ ଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆସନ୍ତା ସୋମବାର ଖୋଲା ରହିବ ନନ୍ଦନକାନନ ଚିଡ଼ିଆଖାନା, ମଙ୍ଗଳବାର ରହିବ ବନ୍ଦ। ତେବେ ଆସନ୍ତା ସୋମବାର ଜାନୁଆରୀ 26 ତାରିଖରେ ଖୋଲା ରହିବ ନନ୍ଦନକାନନ ଚିଡ଼ିଆଖାନା। ସାଧାରଣତନ୍ତ୍ର ଦିବସରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବୋଟାନିକାଲ ଗାର୍ଡେନ ଖୋଲା ରହିବ ବୋଲି ଚିଡ଼ିଆଖାନା କର୍ତ୍ତୃପକ୍ଷ ସୂଚନା ଦେଇଅଛନ୍ତି। ତେବେ ସୋମବାର ପରିବର୍ତ୍ତେ ମଙ୍ଗଳବାର ଦିନ ବନ୍ଦ ରହିବ ନନ୍ଦନକାନନ। ସାଧାରଣତଃ ନନ୍ଦନକାନନ ଚିଡ଼ିଆଖାନା ସୋମବାର ଦିନ ବନ୍ଦ ରହିଥାଏ। ତେବେ ଏଥର ସାଧାରଣତନ୍ତ୍ର ଦିବସ ସୋମବାର ପଡୁଥିବାରୁ ସେହିଦିନ ଏହା ଖୋଲା ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ଫେବୃଆରୀ 2 ତାରିଖରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଅଛନ୍ତି। ଫେବୃଆରୀ 2 ତାରିଖରୁ 5 ଦିନିଆ ଗସ୍ତରେ ରାଷ୍ଟ୍ରପତି ଆସିବେ। ପ୍ରଥମେ 2 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। ପରଦିନ ଅର୍ଥାତ୍ 3 ତାରିଖରେ ବାଲେଶ୍ୱର ଗସ୍ତ କରିବେ। ସେଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସେହିପରି 4 ତାରିଖରେ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ ମଧ୍ୟ କରିବେ। ଏହାପରେ 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ 2 ଦିନିଆ ଗସ୍ତରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଏହାପରେ ରାଷ୍ଟ୍ରପତି ପୁଣି ଥରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରି ଛତିଶଗଡ଼ ଅଭିମୁଖେ ଯାତ୍ରା କରିବାର ସୂଚନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରେଳ ଯାତ୍ରୀମାନଙ୍କୁ ଇଣ୍ଡିଆ ରେଲୱେର ବଡ଼ ଉପହାର। ତେବେ ଭାରତୀୟ ରେଳ ବିଭାଗ ଯାତ୍ରୀମାନଙ୍କୁ ଏକ ଛୋଟ କିନ୍ତୁ ମହତ୍ୱପୂର୍ଣ୍ଣ ଉପହାର ଦେଇଅଛି। ଏବେ ଟ୍ରେନ୍ ଓ ରେଲୱେ ଷ୍ଟେସନରେ ମିଳୁଥିବା ପ୍ୟାକେଟ୍ ପାଣି ବୋତଲ ମୂଲ୍ୟ କମାଇ ଦିଆଯାଇଅଛି। ଏହାଦ୍ୱାରା ଯାତ୍ରୀଙ୍କ ପକେଟ ଉପରେ ବୋଝ କମିବ ଏବଂ ଯାତ୍ରା ଆହୁରି ସୁଗମ ହେବ। ସୋସିଆଲ ମିଡିଆରେ ଏହାକୁ ବ୍ୟାପକ ସ୍ୱାଗତ କରାଯାଉଅଛି ଏବଂ ଯାତ୍ରୀମାନଙ୍କର ଅଭିଯୋଗ ସମାଧାନ ପାଇଁ ନିୟମଗୁଡ଼ିକୁ ସ୍ପଷ୍ଟ କରାଯାଇଅଛି। ରେଳ ବୋର୍ଡ ତରଫରୁ ସମସ୍ତ ଜୋନାଲ ରେଳବାଇ ଷ୍ଟେସନ ଓ ଟ୍ରେନରେ ବିକ୍ରି ହେଉଥିବା ପ୍ୟାକେଜିଂ ଡ୍ରିଙ୍କିଂ ୱାଟରର ମୂଲ୍ୟ ସଂଶୋଧନ କରାଯାଇଅଛି। ଏବେ 1 ଲିଟର ବୋତଲ 14 ଟଙ୍କାରେ ମିଳିବ, ଯାହା ପୂର୍ବରୁ 15 ଟଙ୍କା ଥିଲା। ସେହିପରି 500 ମିଲିଲିଟର ବୋତଲର ମୂଲ୍ୟ 9 ଟଙ୍କା ହୋଇଅଛି, ଯାହା ପୂର୍ବରୁ 10 ଟଙ୍କା ଥିଲା। ଏହି ପରିବର୍ତ୍ତନ 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟ୍ରେଲିଆର ପଥ ଅନୁସରଣ କରିବ ଭାରତ। 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ହେଲା ମନା। ତେବେ ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡିଆ ବ୍ୟବହାର କରିବାକୁ ନିଷେଧ କରାଯାଇଅଛି। ଅଷ୍ଟ୍ରେଲିଆ ସରକାରଙ୍କର ଏହି ପଦକ୍ଷେପକୁ ସାରା ବିଶ୍ୱରେ ପ୍ରଶଂସା କରାଯାଉଅଛି। ଏବେ ଆନ୍ଧ୍ରପ୍ରଦେଶ ସରକାର ଅଷ୍ଟ୍ରେଲିଆର ପଥକୁ ଅନୁସରଣ କରିବାକୁ ପ୍ରସ୍ତୁତ ହେଉଅଛନ୍ତି। ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ସରକାର ଏହା ଉପରେ ବିଚାର କରୁଅଛନ୍ତି। ରାଜ୍ୟ IT ଏବଂ ମାନବ ସମ୍ବଳ ମନ୍ତ୍ରୀ ନାରା ଲୋକେଶ ଅଷ୍ଟ୍ରେଲିଆ ସରକାରଙ୍କ ନିୟମ ଆନ୍ଧ୍ରରେ ଲାଗୁ କରିବାକୁ ଚାହୁଁଅଛନ୍ତି। ଭାରତରେ ବାପା ମା ନିଷ୍ପତ୍ତି ନିଅନ୍ତି ଯେ ତାଙ୍କ ପିଲାମାନଙ୍କୁ ସୋସିଆଲ ମିଡିଆ ବ୍ୟବହାର କରିବାକୁ ଅନୁମତି ଦିଆଯିବ କି ନାହିଁ। ବର୍ତ୍ତମାନ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି କଟକଣା ଲଗା ମଧ୍ୟ ଯାଇନାହିଁ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।